ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦୟା ବହି ମୋର ଗୁହାରି।
ଦୟା ବହି ମୋର ଗୁହାରି।
ସ୍ଥଳ ବନ ଗିରି ଆକାଶ।
ଜଳ ସ୍ଥଳ ବନ ଗିରି ଆକାଶ।
ତୁମ ଲୀଳା ସବୁଠାରେ ପ୍ରକାଶ।
ତୁମ ଲୀଳା ସବୁଠାରେ ପ୍ରକାଶ।
ଉପାୟ ଗୁଡ଼ିକ, ରାସ୍ତା ଗୁଡ଼ିକ ଦେଖାଯିବ। ତେଣୁ ସେଇ ସମୟରେ ସେମାନେ ନୂତନ ସ୍କିଲ୍ ୟୁଜ୍ କରିକି, ଜ୍ଞାନ କୌଶଳକୁ ବ୍ୟବହାର କରିକି ସେ ସମସ୍ୟାର ସମାଧାନ କଲେ। ଆମେ ଦୁଇଟି ନେଲେ, କାହିଁକିନା ଏଇଠି ଆମେ ଯଦି କହିଥାନ୍ତେ, ବହୁତ ଜଣଙ୍କର ଆହୁରି ଭଲ ଆସିଥାନ୍ତା। ସାର୍ ଆମର ଶ୍ରେଣୀର ଗୋଟେ କହିଲେ, କେମିତି ଆମେ ତିନି ପ୍ରକାରର ପିଲାଙ୍କର, ତିନିଟା ଲେବୁଲର ପିଲାମାନଙ୍କୁ କେମିତି ଆମେ ଆଗକୁ ନେବା ବା ତାଙ୍କ ପାଇଁ ଆମେ କ'ଣ କରିପାରିବା, ସେଇଟା କହିଲେ ସାର୍। ତାଙ୍କର ଯେଉଁଟାକି ଆମର ଆଡମିନିଷ୍ଟ୍ରେଟିଭ, ସ୍କୁଲର ଆଡମିନିଷ୍ଟ୍ରେସନ ସେକ୍ସନଟାକୁ ନେଇକି ଆମେ ଆଲୋଚନା କରିଥିଲେ। ସେଇଟା ମଧ୍ୟ ପ୍ରଥମ ପ୍ରୟାସରେ ସେ ତ ଆଂଶିକ ଭାବରେ ସଫଳ ହେଇପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେତେବେଳେ ସିଆରସିସି ହେଇଗଲେ, ତାଙ୍କ ବିଦ୍ୟାଳୟର ପରିବର୍ତ୍ତନ ହେଇଗଲା। ତେଣୁ ନିରନ୍ତର ପ୍ରୟାସ, ଯେଉଁଟାକି ସେକେଣ୍ଡ ପିରିୟଡ଼ ସାର୍ ଆମର ପଢ଼ାଇଥିଲେ, ଗୋଟେ ସମସ୍ୟାକୁ ଆମେ ସମାଧାନ ଯେତେବେଳେ କରିବା ପାଇଁ ଯାଉଛନ୍ତି, ହଠାତ୍ କୌଣସି ପରିବର୍ତ୍ତନ କେବେ, ହିଷ୍ଟ୍ରି ମଧ୍ୟ କହୁଛି ଯେ ପରିବର୍ତ୍ତନଟା କେବେ ଗୋଟେ ଦିନରେ ଦୁଇ ଦିନରେ ହୁଏନି, ନିରନ୍ତର ପ୍ରୟାସରେ ସମୟ ଲାଗିଯାଏ, କିନ୍ତୁ ପରିବର୍ତ୍ତନ ହୁଏ। ତେଣୁ ଆମେ ସବୁବେଳେ ଆମ ମନୋବୃତ୍ତିକୁ ସକାରାତ୍ମକ ମନୋଭାବ ନେଇ କାର୍ଯ୍ୟ କରିଗଲେ ଆମେ ବିଦ୍ୟାଳୟରେ, ଯେହେତୁ ଆମକୁ ଶିକ୍ଷକ ଭାବରେ ତାଲିମ ଦିଆହେଉଛି, ବିଦ୍ୟାଳୟ ସ୍ତରରେ ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଆମେ ତାକୁ ସମାଧାନ କରିପାରିବା, ଏଇଟା ଜାଣିଲେ। ସେଥିପାଇଁ
ଗୋଟେ ଆଟିଚ୍ୟୁଡ୍ ଟିକେ ଗୋଟେ ଖାଲି ପଦ କହୁଛି।
କୁହନ୍ତୁ।
ଆମର କାଲି ମୋଟାମୋଟି ଆମର ପିଲା ଆଟିଚ୍ୟୁଡ୍ ଉପରେ ହେଲେ ଆମର ସବୁ ଜିନିଷ ହେବ। ଆଉ ଟିକେ କାଲି ଭାବୁଥିଲି
One, two, three, four. Down. One,
sir, ଟିକେ ଏଠି ଥାଉ, ଏଠି ସିଟ୍ ସର୍ଟେଜ ଆସୁଛନ୍ତି ତ।
Sir, ମୋ ସୂଚନା ତ ଟିକେ ଭୁଲ ହେଲା କି? କହିଲେ ଆପଣମାନେ ବସିକରି ଡାହାଣ ଦକ୍ଷିଣ ନମସ୍କାର କରିବେ। ଆପଣ ଛିଡ଼ା ହେଲେ ଛିଡ଼ା ହେଲେ କରିଦେବେ ନା କଣ? Sir, again start. One, two, three, four. Down. One, four. ଏବଂ ସେଇ ଛୋଟ ଚିରକୁଟ ଗୁଡ଼ିକୁ ନେଇ ଆପଣମାନେ ଦେଖିବେ, ତାପରେ କରିବେ। ହେଲା, ନିଅନ୍ତୁ ଆଖି ବନ୍ଦ।
ଆଖି ବନ୍ଦ କରନ୍ତୁ।
ହଁ ସାର୍। ଦୁଇ, ର ର ର ର, ତିନି, ଦୁଇଟା,
ପାଞ୍ଚ ଜଣ ହେଇଗଲେ।
ଚାରିଟା।
ହଉ।
ଆପଣ ବସି ପଡ଼ନ୍ତୁ।
ବସିଯିବା।
ହେଲା, ଆପଣ ଯାଆନ୍ତୁ। ଆପଣମାନେ କ୍ୟାପ୍ଟେନ ମହୋଦୟ ମାନେ ଆପଣମାନଙ୍କ ହାଉସ୍ ଯାଆନ୍ତୁ। ଚାରୋଟି ହାଉସ୍ ବର୍ତ୍ତମାନ ଆମେ ପାଇଲେ। ଗୋଟିଏ ପାଇଲେ ମ୍ୟାଡ଼ାମ, କୁହନ୍ତୁ, ଠିଆ ହେଇନା କୁହନ୍ତୁ। ତାପରେ ଦ୍ୱିତୀୟ ହାଉସ୍ କ୍ୟାପ୍ଟେନ ଭାଇ, ତାପରେ ତୃତୀୟ ଭାଇ ବ୍ରାହ୍ମଣୀ, ଚତୁର୍ଥ ମହା
ପରିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣେଇବା, ଭିନ୍ନତାକୁ ସ୍ୱୀକାର କରିବା, ଅକ୍ଷମତା ଏକ ସାମାଜିକ ଦାୟିତ୍ୱ, ଏହାକୁ ଗ୍ରହଣ କରିବା। ଅନ୍ତର୍ନିବେଶୀ ଶିକ୍ଷା କେବଳ ବାଧିତ ପିଲାଙ୍କ ମଧ୍ୟରେ ସୀମାବଦ୍ଧ ନୁହେଁ, ଏହା ଅଣବର୍ଜନତା ବୁଝାଏ। କଟକଣା ବା ରେଷ୍ଟ୍ରିକ୍ସନ ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନା କରିବା, ଶାରୀରିକ, ସାମାଜିକ, ମନୋବୃତ୍ତି ଥିବା ପ୍ରତିବନ୍ଧକକୁ ଦୂର କରିବା, ଏକ ସହଭାଗୀ ପରିବେଶରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଶିକ୍ଷକଙ୍କର ସାମର୍ଥ୍ୟ ଥିବା ଆବଶ୍ୟକ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅର୍ଥପୂର୍ଣ୍ଣ ହେବା ସହିତ ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣ କରିବା ଆବଶ୍ୟକ। ପ୍ରତ୍ୟେକ ବାଧିତ ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜକ ବିଦ୍ୟାଳୟ ପରିବେଶ ବା ଆଡାପ୍ଟିଭ ସ୍କୁଲ ଏନଭାରନମେଣ୍ଟ ହେଲା ସାର୍, ଇଏ ଅଛି ଏନସିଏଫ 2005। ତାହେଲେ ଏନସିଏଫ 2005ରେ ଏଇ ଇନକ୍ଲୁସିଭ ଏଜୁକେସନ ନେଇ କଣ କଣ ଅଛି କହିଲେ?
ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷଣ ବ୍ୟବସ୍ଥା କରିବା। ପ୍ରାଥମିକ ଶିକ୍ଷାରେ ବାଧ୍ୟତାମୂଳକ ନାମଲେଖା ଓ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ ଅବଧାରଣା ଉପରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ସମତା ଆଧାର ଓ ଭେଦଭାବ ବିନା ଶିକ୍ଷଣ ବ୍ୟବସ୍ଥା।
ଆଉ ଗୋଟେ ଚରିତ୍ର ଅଛି, ସେଇଟା ମୁଁ କହୁଛି, ମ୍ୟାଡ଼ାମ କରିଦେବେ। ପୁରା ୱିଥ୍ ଆକ୍ସନ କରନ୍ତୁ, ପୁରା ଇଏ ସହିତ। ମୁଁ ଗାଡ଼ିରେ ଯାଉଛି, କାରରେ ଯାଉଛି, ହେଲା, ସାମ୍ନା ସିଟ୍ରେ ବସିଛି। ତାପରେ ଏମିତି ଅଛି ନା? ଆପଣ ଜାଣିଲେ କିଏ ଟ୍ରାନ୍ସଜେଣ୍ଡର, ତୃତୀୟ ଲିଙ୍ଗୀ, ଯାହାକୁ ଆମେ କ'ଣ କହୁଛେ? କିନ୍ନର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ମୋ କାମଟିକୁ ସହଜ କଲେ। ଦେଖନ୍ତୁ, ଆମେ ଏଠି ସମାଜର କେତେ ଗୁଡ଼ିଏ ଲିଙ୍ଗର ଏଇଠି ଉପସ୍ଥାପନ କଲେ।
Yeah.